ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଆସିକି ଓଡ଼ିଶାରେ ତ ପହଞ୍ଚି ଯାଇଛୁ, ଆଉ ଓଡ଼ିଶାରେ ପହଞ୍ଚି ସାରିଲା ପରେ ମୁଁ ଆଉ କିଛି ବ୍ଲଗ୍ ବନେଇ ନଥିଲି, କାରଣ ବାପା ବୋଉ ମୋ ସାଙ୍ଗରେ ଆମ ଘରକୁ ଆସିଥିଲେ। ତାପରେ ମାନେ ଏତେ ମାନେ ଗଲା ଦିନରୁ ଏତେ ଟାୟାର୍ଡ଼ ଯେ ମାନେ ଠିକ୍ସେ ନିଦ ହେଇନାହିଁ, ଆଉ ଦେହ ମୋର ଟିକେ ଖରାପ ହେଇଯାଇଥିଲା। ତ ମୁଁ ଆପଣମାନଙ୍କୁ କହିଥିଲି ମୋତେ ଜ୍ୱର ହେଇଯାଇଥିଲା, ତ ଦେହ ଆଉ କିଛି ଭଲ ନଥିଲା। କେମିତି ଘରେ ପହଞ୍ଚିକି ମାନେ ଯୁଆଡ଼େ ବି ଯାଅ, ନିଜ ବେଡ଼୍ ଦେଖିଲେ ମାନେ ଅଲଗା ପ୍ରକାର ହିଁ ନିଦର ଗୋଟେ ସୁଖ ଥାଏ। ତ ମୁଁ ଖାଲି ଦିନରେ ଖାଲି ଟିକେ କାମ କରୁଛି, ଶୋଉଛି, ଟିକେ କାମ କରୁଛି, ଶୋଉଛି, ଏମିତି। ତାପରେ ବାପା ବୋଉ ଆଜି ପଳେଇଲେ। ଆମେ ଆକ୍ଚୁଆଲି କାଲି ଆସିକି ପହଞ୍ଚିଲୁ। ତାପରେ ମୁଁ ଆଉ କିଛି ବ୍ଲଗ୍ କରିନଥିଲି। ତ ଆଜି ବାପା ବୋଉ ପଳେଇଲେ। କାଲି ବହୁତ ସାରା ମାନେ ସପିଂ ବି କରିଛି, ତାର ଭିଡ଼ିଓ ମୁଁ ନେଇନି। ମାନେ ସେଠୁ ଆସିକି ପହଞ୍ଚି ସାରିଲା ପରେ ବି ମୋତେ ରେଷ୍ଟ ନାହିଁ। ଘରର କାମ, ଘର ଯାହା ବି ହେଲେ ଏତେ ଦିନ ହେଲା ବନ୍ଦ ହେଇକି ଥିଲା, ଗୋଟେ ୱିକ୍ ହେଲା, ତାକୁ ସବୁ ଝଡ଼ା ପୋଛା ସେଗୁଡ଼ା ସବୁ କଲି। ସେଗୁଡ଼ା ନ କରିକି ମୁଁ ରହିପାରିବିନି। ଯାହା ବି ହେଲେ ମୋର ଯେତେ କାମ ଥାଉ, ଯେତେ ଦେହ ପୀଡ଼ା ହଉ, ମୁଁ ଆଗେ ଏଗୁଡ଼ା ସବୁ କାମ କରିବି, ତାପରେ ଯାହା। ତ କାଲି ଆଉ ରୋଷେଇ କରି, ଏସବୁ କରୁ କରୁ ରୋଷେଇ କରିବାକୁ ଆଉ ଟାଇମ୍ ମିଳିଲାନି। ତ ମନ୍ଦିରରୁ ଆଣିକି ଖାଇଲୁ, ମନ୍ଦିରରୁ ନେଇ ଆସିଥିଲୁ। ଆଉ ବାପା ବୋଉ ତ ଆଜି ପଳେଇଲେ। କାଲି ଯେଉଁ ସପିଂ କରିବା ପାଇଁ ଯାଇଥିଲି, ମୋ ଭଉଣୀର ଯିଏ ନ୍ୟୁଲି ମ୍ୟାରେଡ଼, ତା'ର ପ୍ରଥମ କୁମାରପୂର୍ଣ୍ଣିମା, ତ ତା ଘରକୁ ଭାର ଯିବା ପାଇଁ ତା'ର ଶାଢ଼ୀ ଆଉ ଚୁଡ଼ି ଏମିତି ସବୁ ନେଇକି ଆସିଥିଲି। ତାପରେ ଝିଅର ବି ମୁଁ କିଣିନଥିଲି, ତା'ର କୁମାରପୂର୍ଣ୍ଣିମାକୁ ଡ୍ରେସ୍ କିଣିନଥିଲି, ସେଥିପାଇଁ ମୁଁ ଯାଇଥିଲି କାଲି, କିଣିକି ଆଣିଲି। କାଲି ଦୁର୍ଗାଙ୍କର ଭସାଣି ଥିଲା, ତ ଏତେ ଭିଡ଼ ଥିଲା ମାର୍କେଟ ବି ରସ୍କୁ, ମାନେ ଗୋଟେ ଗୋଟେ ମାନେ ଦୋକାନ ସବୁ ବନ୍ଦ ଥିଲା। ତ କେତେ ଖୋଜିକି ସବୁ ନେଇକି ଆସିଲି। ମୋ ବାପା ବୋଉ ତ ମାନେ ପଳେଇଲେଣି, ତ ମୁଁ ସେଗୁଡ଼ା ଆଉ ଦେଖେଇ ପାରିବିନି। ଭଉଣୀ ଆଉ ମୋ ଦାଦାଙ୍କ ଝିଅ, ତା ପାଇଁ ବି ଗୋଟେ କୁର୍ତ୍ତୀ ନେଇକି ଆସିଥିଲି। ସେ ତ ପଳେଇଲେଣି ଘରକୁ, ମୁଁ ଆଉ ଦେଖେଇନି। ମୁଁ ଖାଲି ବୈଷ୍ଣବୀର ଯେଉଁ ଡ୍ରେସ୍ ଆଣିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ, ମୁଁ ବୈଷ୍ଣବୀର ଡ୍ରେସ୍ କ'ଣ କ'ଣ ଆଣିଛି, ସବୁ ଆରେଞ୍ଜ ହେଇକି ରହିନି, ଏପଟ ସେପଟ ହେଇକି ପଡ଼ିଛି, ମାନେ ସବୁ ପ୍ୟାକିଂ ବି ଖୋଲା ହେଇନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବୈଷ୍ଣବୀର କାଲି କ'ଣ ଆଣିଲି ତା'ର ଦେଖାଉଛି। ତ ଚାଲନ୍ତୁ ଦେଖିବା ବୈଷ୍ଣବୀର କୁମାରପୂର୍ଣ୍ଣିମା ପାଇଁ କ'ଣ ଆସିଛି। ତ ମୁଁ ତାକୁ ଗଣେଶ ପୂଜା, ସରସ୍ୱତୀ ପୂଜା ଏମିତି ସବୁ ଅକେଜନ୍ରେ ତାକୁ କେବଳ ସିମ୍ପଲ୍ ଡ୍ରେସ୍ ହିଁ ପିନ୍ଧାଏ। ତ ଆଉ ନହେଲେ ବାକି ଯେତିକି କୁମାରପୂର୍ଣ୍ଣିମା ହେଲା, ପ୍ରଥମାଷ୍ଟମୀ ହେଲା, ରଜ ହେଲା, ତାକୁ ଟିକେ ଫ୍ୟାନ୍ସି ପୁରା ପିନ୍ଧାଏ। ତ ମୋତେ ମାନେ ତାର ସବୁବେଳେ ଡବଲ୍ ତ୍ରିପଲ୍ ଡ୍ରେସ୍ ଆସେ, ଏମିତି ନୁହେଁ ଯେ ଗୋଟେ ଡ୍ରେସ୍ ଆସେ, ସବୁ ଆସେ। ମୁଁ ତାକୁ ଏମିତି ମିଶେଇ ମାଶେଇକି ପିନ୍ଧାଏ, କାରଣ ସେ ବହୁତ ହି କପଡ଼ା ରଫ୍ କରିଦିଏ, ଡ୍ରେସ୍ ପୁରା ଅସନା କରିଦିଏ। ସେଥିପାଇଁ ଗୋଟିଏ ଡ୍ରେସ୍ ଭାବିଥିବ କି ଏଇଟା ଏଇ ଦିନରେ ପିନ୍ଧିବ, ସେମିତି ତା'ର ହେଇପାରିବନି। ସେଥିପାଇଁ ମୁଁ ତା'ର ସବୁବେଳେ ଦୁଇ ତିନି ପେୟାର ନେଇକି ଆସେ, କାରଣ ସେ ଅସନା କଲେ ତାକି ଯେତେବେଳେ ପୁଣି ସମସ୍ତଙ୍କର ନୂଆ ଥିବ, ଫଟୋ ସୁଟ୍ ହେବ, ତା'ର ନୂଆ ଆଉ ଗୋଟେ କିଛି ଥିବ। ତାହେଲେ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ବୈଷ୍ଣବୀର ଫାଷ୍ଟ ଫ୍ୟାନ୍ସି ଡ୍ରେସ୍ଟା। ଏଇଟା ଦେଖନ୍ତୁ, ଫ୍ୟାନ୍ସି ଡ୍ରେସ୍ଟା। ଏଇଟା ବହୁତ ହି ସୁନ୍ଦର କଲର୍ଟା, କିନ୍ତୁ କ୍ୟାମେରାରେ ଯେଉଁ କଲର୍ ଦେଖାହେଉଛି, ଆକ୍ଚୁଆଲି ଏଇଟା ସେଇଟା କଲର୍ ନୁହେଁ। ଏଇଟା ହେଲା, ଏଇଟା ଗ୍ରୀନ୍ର, ପୁରା ଲାଇଟ୍ ଗ୍ରୀନ୍ଟା, ବହୁତ ହି ସୁନ୍ଦର ଦେଖାହେଉଛି। ଏଇ ଯେଉଁ ଗ୍ରୀନ୍ଟା କ୍ୟାମେରାରେ ଦେଖାହେଉଛି, ସେଇ ଗ୍ରୀନ୍ଟା ନୁହେଁ ଏଇଟା। ଆହୁରି ମାନେ କ୍ୟାମେରାରେ ତ କିଛି ଖରାପ ଦେଖାଉନି, ଭଲ କଲର୍ ଦେଖାହେଉଛି, କିନ୍ତୁ ଯେଉଁ କଲର୍ ଦେଖାହେଉଛି ତାଠାରୁ ଆହୁରି ଫାଇନ୍ କଲର୍ଟା। ତ ତାର ଫ୍ୟାନ୍ସି ଫ୍ରକ୍ଟା ଏଇଟା ଆସିଛି। ଛୋଟ ପିଲାଙ୍କୁ ନା ଏମିତି ବାର୍ବି ଫ୍ରକ୍ ଗୁଡ଼ା ଫ୍ୟାନ୍ସିର ଭଲ ଲାଗେ, ଭାରି ସୁନ୍ଦର ଦେଖାଯାଏ। ମୋତେ ତ ବହୁତ ହି ପସନ୍ଦ, ସେଥିପାଇଁ ମୁଁ ଝିଅ ପାଇଁ ନେଇକି ଆସେ। ଭଲେ ହିଁ ସେ ମାନେ ଆଉ କେଉଁଠି ପିନ୍ଧିକି ଯାଇପାରୁ କି ନପାରୁ, କାରଣ ଆମର ତ ହେଉଛି ବାହାରକୁ ସେ ବେଶୀ ପିନ୍ଧିବା ପାଇଁ ଏଗୁଡ଼ା ପସନ୍ଦ କରେନି। ମୁଁ ତା ପାଇଁ ତ ତାର ଯେଉଁଟା କମ୍ଫର୍ଟ ୱେର୍ ସେଇଟା ଆଣେ ଆଉ ସେ ପିନ୍ଧେ। ଏଇଗୁଡ଼ା ସେ ଖାଲି ଯେମିତି ଅକେଜନାଲି କେତେବେଳେ ପିନ୍ଧିଲା, ଆଉ ଫଟୋ ସୁଟ୍ କରିବା ପାଇଁ ମୁଁ ତା ପାଇଁ ଏଇଟା ଆଣେ ଏଗୁଡ଼ା। ତ ଚାଲନ୍ତୁ, ତାପରେ ନେକ୍ସଟ ତାପରେ ତାର କ'ଣ ଆସିଛି। ତାପରେ ତାର ଗୋଟେ ଏଇଟା ମିଡ଼ିଟା ଆସିଛି, ୟେଲୋ କଲର୍। କ୍ୟାମେରାରେ ଭଲସେ ଆଣେ, କ୍ୟାମେରାରେ ଭଲସେ କଲର୍ ଆସୁନି, ଫେଡ଼େଡ଼ ଆସୁଛି।
କିନ୍ତୁ ଏଇଟା ବହୁତ ସୁନ୍ଦର, ପୁରା ବଢ଼ିଆ ୟେଲୋଟା। ଏଇଟା ଯେଉଁ ଏଗ୍ର ଯେଉଁ ୟୋକ୍ ଥାଏ, ମାନେ ଯେଉଁ କେଶର ଯେଉଁ ୟେଲୋଟା, ସେଇ ୟେଲୋଟା ବଢ଼ିଆ ଲାଗୁଛି ଏ ୟେଲୋଟା। ଏଇ ମିଡି ଗୋଟେ ଆଣିଛି ତାର। ତ ଏଇଟା ଗୋଟେ ଟପ୍ ଆଣିଛି ତାର ସି ଗ୍ରୀନ୍ କଲର୍ର। ବ୍ଲୁ ଦେଖାହେଉଛି, କିନ୍ତୁ ଏଇଟା ବ୍ଲୁ ନୁହଁ, ଏଇଟା ସି ଗ୍ରୀନ୍ର। ଏଇଟା ଗୋଟେ ଟପ୍ ଆସିଛି ଆଉ ତା ସହିତ ଏ ପ୍ୟାଣ୍ଟଟା, ତା ସହିତ ପ୍ୟାଣ୍ଟଟା। ଝିଅର ଏମିତି ତରବର ହେଇକି ଆଣିଲି। ଭଉଣୀର ତ ଶାଢ଼ୀଟା ବାପା ବୋଉ ଅଲରେଡ଼ି ନେଇକି ଗାଁକୁ ପଳେଇଲେଣି, ନହେଲେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ବହୁତ ପ୍ରିଟି, ପୁରା ରୟାଲ୍ ରେଡ଼୍ର ଗୋଟେ ବଢ଼ିଆ ସୁନ୍ଦର ଶାଢ଼ୀଟା, ଷ୍ଟୋନ୍ ୱାର୍କ ହେଇଛି, ବଢ଼ିଆ ଦେଖାଯାଉଛି ଶାଢ଼ୀଟା। ତା ସହିତ ବୈଷ୍ଣବୀର ଆଉ କ'ଣ ଆଣିଛି ତା ସବୁ ମ୍ୟାଚିଂ। ଏଇଟା ଗୋଟେ ହେୟାର କ୍ଲିପ୍ ଆଣିଛି। ଏଇ ହେୟାର କ୍ଲିପ୍ଟା ଏଥିରେ ଗ୍ରୀନ୍ ଗ୍ରୀନ୍ ଟିକେ ଅଛି, କିନ୍ତୁ ପୁରା ହ୍ୱାଇଟ୍ ଦେଖାଯାଉଛି। ଏଇଟା ପୁରା ହ୍ୱାଇଟ୍ ନୁହେଁ, ଦେଖନ୍ତୁ ଗ୍ରୀନ୍ ଗ୍ରୀନ୍ ଟିକେ ଅଛି। ମ୍ୟାଚିଂ ପୁରା ପରଫେକ୍ଟ ମ୍ୟାଚିଂ ମିଳିଲାନି, ଯାହା ଯେମିତି ମିଳିଲା। ତାପରେ ଦୋକାନ ସବୁ ବନ୍ଦ ଥିଲା ନା କାଲି, ସେଥିପାଇଁ ନେଇ ଆସିଲି। ତ ଆଉ ଗୋଟେ ହେୟାର କ୍ଲିପ୍ ଆଣିଛି ତାର, ଏଇଟା ମଲ୍ଟି କଲର୍ର। ମୁଁ କହିଲି ଏଇଟା ବି ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ, ତ ଏଇଟା ସେଥିପାଇଁ ନେଇକି ଆସିଲି। ତ କାଲି ତ ଝିଅ ପାଇଁ ଏଇଟା ଏଇଗୁଡ଼ା ସବୁ ନେଇକି ଆସିଲି। ଏବେ ଟିକେ ଯିବି ମୋ ସାନ ବାପାଙ୍କ ଘରକୁ, ଯେହେତୁ ଶିରଡ଼ି ଯାଇଥିଲୁ ତ ପ୍ରସାଦ ଭୋଗ ବାବାଙ୍କର ସମସ୍ତଙ୍କୁ ଟିକେ ଟିକେ ଦେବା ପାଇଁ ପଡ଼େ, ତ ସେଥିପାଇଁ ମୁଁ ଯିବି। ଭାବିଲି ଆପଣମାନଙ୍କ ସହିତ କିଛି ମାନେ ଭ୍ଲଗ୍ଟା ଷ୍ଟାର୍ଟ କରିକି ସେୟାର କରିଦେଇକି ତାପରେ ଯିବି। ତାହେଲେ ଆପଣମାନେ କମେଣ୍ଟରେ ଜଣାଇବେ ବୈଷ୍ଣବୀର ଡ୍ରେସ୍ ସବୁ ଆପଣମାନଙ୍କୁ କେମିତି ଲାଗିଲା। ତାହେଲେ ଚାଲନ୍ତୁ, ପୁଣି ନେକ୍ସଟରେ ମୋ ହଜବେଣ୍ଡ ଆସିଲେ ଆମେ ଯେତେବେଳେ ଯିବୁ ସେତେବେଳେ ଆପଣମାନଙ୍କ ସହିତ କଥା ହେଉଛୁ। ତ ଏବେ ଆମେ ଯାଉଛୁ ସାନ ବାପାଙ୍କ ଘରକୁ ଭୋଗ ନେଇକି। ବୈଷ୍ଣବୀ ହେୟାର କଟ୍ କରିଦେଇଛି।
କ୍ଲିପ୍ ଏଇଠି ଲଗେଇଛି, ଆପଣଙ୍କୁ ଦେଖାଉନଥିବ, କାରଣ ବ୍ଲାକ୍ କ୍ଲିପ୍।
ଏ ଭୂତ ନିଜେ ନିଜେ ମେକଅପ୍ ହେଇଥିଲା। ଯେଉଁ ଛୋଟ ଛୋଟ ପିଲାମାନେ ଯେମିତି ଭୂତ ଦେଖାଯାଆନ୍ତି, ସେମିତି ଭୂତ ହେଇକି ମୋତେ ଡରେଇବ ବୋଲି ମେକଅପ୍ ନେଇଥିଲା। ଆଖି ତଳ କେମିତି କଳା ପଡ଼ିଛି। ଭୂତଣୀ ଭୂତଣୀ ଭୂତଣୀ।
ଶିରିଡ଼ିରୁ ଆସି ବହୁତ ମଜା ଲାଗିଲା।
ଶିରିଡ଼ିରେ ମଜା ଲାଗିଲା।
ଆପଣମାନେ ଯାଆନ୍ତୁ ଆଉ ଲାଇକ୍ ଆଉ ସେୟାର କରନ୍ତୁ।
ଯେ ଆପଣମାନେ ବି ଶିରିଡ଼ି ଯାଆନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଆଉ ଚାଲନ୍ତୁ ଯିବା। ଚାବି